ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଯେଉଁମାନେ ନୂଆ ଆସୁଛନ୍ତି ଆମ ଚ୍ୟାନେଲକୁ, ସେମାନେ ନିହାତି ସବସ୍କ୍ରାଇବ୍ କରନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଆଜିକାର ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ମଙ୍ଗଳବାର। ଦେଖନ୍ତୁ କେତେ ଜୋର କୁହୁଡ଼ି ହେଇଛି, ପୁରା ଦୁଶୁନି, ରାସ୍ତାଘାଟ କିଛି ଦୁଶୁନି। ପୁରା ବର୍ଷା ଭଳିଆ ଟୁପ୍ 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 ସବୁ ପାଣି ପଡୁଛି। ଚକଲି ମାମା ଆମର ମସଲା ବାଟୁଛନ୍ତି। ମସଲା ବାଟୁଛ, ହଁ ନା ଅଟା ଦଉଛ? ଅଟା। ସେ ତାଙ୍କର ଅଟା ବେଲୁଛନ୍ତି ଶିଳରେ। ଅଟା ବେଲା ଚାଲିଛି ସକାଳୁ ସକାଳୁ। ମ୍ୟାଡ଼ାମ କଣ କରୁଛନ୍ତି? ମ୍ୟାଡ଼ାମ ଆଳୁ ଛଡ଼େଇବାରେ ବ୍ୟସ୍ତ ଅଛନ୍ତି। ସକାଳୁ ସକାଳୁ କଣ ଆଳୁଦମ ହବ ନା କିଛି? ସକାଳୁ ସକାଳୁ ପୁରା ଆଳୁଦମ। କଣ ପୁରୀ ଆଉ ଆଳୁ ପରଟା ଆଉ ଆଳୁଦମ ବସିଯାଇଛି ଗ୍ୟାସର ତରକାରୀ। ଯାହା ଆସିନି ବୋଲି ମୋତେ ଏଠି ନାଡ଼ିବା ପାଇଁ ପଡୁଛି। ଦେଖନ୍ତୁ, କାଦ ପୁରା ପାଣି ପଡ଼ି ପଡ଼ିକି କାଦ ହେଇଗଲାଣି। ଏତେ ଜୋର କୁହୁଡ଼ିର ପୁରା ବର୍ଷା ଭଳିଆ ପାଣି ପଡୁଛି। ଆଜି କୁହୁଡ଼ି ଛାଡ଼ିବ ନା ପୁରା? 6:30, 7ଟା ହେଇତେ ବସିଲାଣି, କିନ୍ତୁ କୁହୁଡ଼ିର ପୁରା ଚାରିଆଡ଼େ ଅନ୍ଧକାର, ଦେଖାଯାଉନାହିଁ। 7ଟା ବାଜିବ। ଯିବା, ଦାନ୍ତ ଘଷିବା ଟିକେ, ଦାନ୍ତ ଫାନ୍ତ ଘଷି ପକେଇବା। ଓହ, 7ଟା ବାଜତେ ବସିଲାଣି, ଟିକେ ଦାନ୍ତ ଫାନ୍ତ ଘଷି ପକେଇବା। ମାମା, ଦାନ୍ତ ଘଷୁଛୁ? ମାମୁନ, ଦାନ୍ତ ଘଷୁଛୁ? ଖାଲି ଖାଇ ବାହାରିବୁ? ହଁ, ଖାଇସାରିଲୁଣି, ଖାଲି ବାହାରିବୁ। ସେ ତ ପୁରା ରେଡ଼ି ହେଇଗଲାଣି, ଆମେ ବି ରେଡ଼ି ହବା, ଯିବା ଟିକେ ଆଜି ହିଙ୍ଗୁଳା ବୁଲତେ। କିନ୍ତୁ କୁହୁଡ଼ି ଛାଡ଼ୁନି। ଏ କୁହୁଡ଼ିର କେରକ ଯିବା ଏତେ ବାଟ? ତୋର ପରୀକ୍ଷା ଆସିଲାଣି, ତୁ ସ୍କୁଲ ଯା, ପାଠ ନ ପଢ଼ିକି ବୁଲତେ ଯିବ। ହଁ, ଆଉ ଥରେ ବେଳକୁ ଯିବୁ। ଏ ଯୋଉ କୁହୁଡ଼ି, କିନ୍ତୁ ବେଣୁସ ନଗଲେ କେମିତି ହବ? ପୁରା ଭିଡ଼ ମାନେ ଭିଡ଼, ଅଜସ୍ର ଭିଡ଼। ଆପଣ ସେଇଠି ଗଲେ ଆପଣଙ୍କୁ ସେୟାର କରିବା କେମିତି ଭିଡ଼। ସେ ହିଙ୍ଗୁଳା ଯାତ୍ରା, ସେ ଜଙ୍ଗଲ ଯାତ୍ରା, ମନ୍ଦିର, ଲୋକ କେତେ ଲୋକ, କେତେ ଗାଡ଼ି ସବୁ ଆସିବେ, ଦେଖିବା। ଆଉ ଆମେ ଫାଷ୍ଟ ଯିବୁ ଆମ ଭଉଣୀ ଘରକୁ ବଡ଼ସାହି। ସେଠି ଯାଇକି ତାପରେ ଆମେ ହିଙ୍ଗୁଳା ବୁଲିବୁ, ବୁଲି ବୁଲାକି ଆମେ ଆସିବୁ। ତ ଫ୍ରେଣ୍ଡସ୍, ଆମେ ଏବେ ବ୍ରସ୍ କରିବା। ୟା, କି ଥଣ୍ଡା! ମୋ ବ୍ରସ୍ କାଇଁ ରେ?
ମୋ ମା ବି ଦାନ୍ତ ଘଷୁଛି, ହେଇ ବାହାରିବ ଯିବ, ଏ କୁହୁଡ଼ାରେ ଯିବ, ଦାନ୍ତ ଘଷୁଛି। ହୁଁ। ବନା ଦାନ୍ତ ଘଷା ସରିଗଲା, କିନ୍ତୁ ଦାନ୍ତ ସଫା ହେଲାନି, କଳା ରହିଗଲା। ତ ହଁ ଯିବା, ମୁଁ ଆଜି ଘୁରି ଆସେ, ଅଧା ଯିବା 10ଟା ବେଳକୁ। ହୁଁ, ଆଜି କେତେ ଟାଇମ୍ ହବ? ଚୁଟି କାଟିବ, ଥର ହବ, ଥର ହବ, ଥର ହବ। ମୋ ଭଳିଆ ଚୁଟି କାଟିବୁ, ଆଉ ଚୁଟି କାଟିତେ ପଡ଼ିବନି। ଆମେ ଏବେ ଆସିକି ପହଞ୍ଚିଛୁ କଦଳୀ ବଣ ଭିତରେ। ଦେଖନ୍ତୁ କଦଳୀ ବଣ, ଗଡ଼ିଆ କଡ଼ରେ କଦଳୀ ବଣ ହେଇଛି। ବ୍ରାହ୍ମଣ ଆସିছে।
ଆମ୍ବ ଗଛରେ
ମୁହଁଟା ଖୋଲ।
ଏଇ ତ।
ବାବୁ ଭାଇ।
ଆମ୍ବ ଗଛରେ କଦଳୀ କଟା ହୁଏ।
ଦେଖିଲେ କଦଳୀ ପୁରା ଜଙ୍ଗଲ ହେଇଛି।
ଏଟା ଆମ୍ବ ଗଛ, ଆମ୍ବ ଗଛ, ଆମ୍ବ ଗଛ କଦଳୀ କଟା ହୁଏ।
କଦଳୀ ନେଇକି ଯିବା ହିଙ୍ଗୁଳା। ବାହାରି ଆସିছে ମା ପୁଅ ତାଙ୍କର ଆସିକି କଦଳୀ ଦେଇତେ ଭଣଜା ଆମକୁ ଦେଇ ଦେଇକି ସେ ଘରକୁ ପଳେଇଯିବ।
ନା, ଘରକୁ ଯିବିନି।
ଘରକୁ ଯିବନି ଆଉ।
ତମେ ହିଙ୍ଗୁଳା ଯିବ କି କେଠିକି ଯିବ ଜାଣିଛୁ ନା? ମୁଁ ବି ପଛେ ପଛେ ଯିବି ନା।
ନେଇକି ଯିବା କଦଳୀ କାନ୍ଦି। ମା ଗାଡ଼ି ରାସ୍ତାରେ ତ କ୍ୟାମେରା ଅନ୍ କରିହେବନି, ଧରି ହେବନି, ଗାଡ଼ି ଚଲେଇ ହେବନି। ଯାଇକି ଜଙ୍ଗଲ ଦେଖାହବ।
କେତେ କୁହୁଡ଼ା ହେଇଛି ଦେଖ, କେତେ କୁହୁଡ଼ା ହେଇଛି।
କୁହୁଡ଼ା ମୁଁ ସକାଳୁ ସକାଳୁ ଦେଖିଦେଇଛି, ବହୁତ କୁହୁଡ଼ା। ଏବେ ସୁଦ୍ଧା କୁହୁଡ଼ା ଛାଡ଼ିନି। ଦିନ 9ଟା ହେଲାଣି, ଏବେ ସୁଦ୍ଧା ହେଇ କୁହୁଡ଼ା ଛାଡ଼ିନି, ପୁରା ଅନ୍ଧାର ଦେଖାଯାଉଛି। ମୋ ସାଇଡ୍ ଯାଇଛନ୍ତି ଦା ଆଣିତେ। ଦା ଆଣିଲା ପରେ ତାକୁ କଚ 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 କରି କାଟିବେ। ଦା ନେଇକି ଆସିନି ମଉସା, ଏବେ କଟାଯିବ କଦଳୀ। ଟିଣି ଟିଣି, ଏଇ କଦଳୀଟା କଟାଯିବ। ଆଉ ଠେକଣା ଦେଇ ରଖାହେଇଛି। ଏବେ ଠେକଣା ଦେଇକି ରଖାହେଇଛି, ଗଡ଼ି ପଡ଼ିବ।
ଭାଙ୍ଗିଯାଇଛି କେତେଟା, ଯୋଉଟା ଗଡ଼ିଆକୁ ନେଉଛି ଠେକଣା ଦିଆଯାଉଛି। ଯେ କାନ୍ଦି ବଡ଼ କାନ୍ଦି ହେଇଛି, ଓଜନ ହେଇଗଲେ ଭାଙ୍ଗିଯାଇଛି।
ପାଣି ଖାଲି ଥପ ଥପ ଗଳୁଛି।
କୁଡ଼ା ବହୁତ।
ଆଜି ଛାଡ଼ିବନି, ମିନିମମ୍ 12ଟା ଖଣ୍ଡେ ହେଇଛି। ଖରା ବାହାରିଲା 12ଟା।
8ଟା, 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 8:30।
ପୁରା ଗଡ଼ି ଦିଆହେଲା ଗଛଟାକୁ। ଗଛଟାକୁ କଦଳୀ ପାଇଁ ଗଛଟାକୁ ପୁରା ଗଡ଼େଇ ଦିଆହେଲା।
ଏଇଟା ପାଇଁକି ଥିଲା ଗଛଟା, ଏଇଟା ପାଇଁକି ଗଛ ଥିଲା, ତାକୁ କଟା ହେଇଗଲା, ଗଛ ଗଡ଼ି ପଡ଼ିଲା। ମାଉସୀ ଘର ପହଞ୍ଚିକି ଚା ପିଆ ସରିଗଲାଣି, କଦଳୀ କାନ୍ଧି ନେଇଗଲେଣି। ଏଇଠି କାଇଁ? ହଁ ସେଠି, ହଁ ସେଠି ଗାଡ଼ିର ପାଖରେ ଅଛି। ଏଇଟା ବେଣୀ ହଲଉଛୁ। ଯିବା ଯିବା, ଚାଲ। ଏବେ ଆସିକି ଆମେ ହାତିଆକଣ୍ଠ ପହଞ୍ଚି ଯାଇଛୁ। ଏଠି ଟିକେ ବାଟରେ ଟିକେ ଠିଆ ହେଇଗଲେ, ଟିକେ ଅସୁବିଧା ହେଲା ତ ଠିଆ ହେଇଗଲେ। ଆସିକି ଟିକେ ପୁରା ବସିବା ପାଇଁ ଅସୁବିଧା ହେଲା, କହିଲେ ମା କହିଲେ ଟିକେ ଠିଆ ହଉ। ଆସିକି ହାତିଆକଣ୍ଠ ପାଖରେ ଖରା କୁହୁଡ଼ି ଛାଡ଼ିଗଲାଣି, ଖରା ଆସିଗଲାଣି। ମା ଯାଇଛନ୍ତି ସିଆଡ଼କୁ, ଆସିଲା ପରେ ବାହାରିବା। ହିଙ୍ଗୁଳା ଯାଇ ପହଞ୍ଚିବାକୁ ଆହୁରି ଘଣ୍ଟେ, ଗୋଟେ ଘଣ୍ଟା ପରେ ପହଞ୍ଚିବା। ବାଟ ତେଲ ଫେଲ ପକେଇ ଚାଲିଛି ଆଉ। ଚାଲନ୍ତୁ ଯିବା ଆଗେଇ ବଢ଼ିବା ପାଇଁ। ଆସିକି ନାନୀ ଘର ପହଞ୍ଚି ସାରିଲେଣି। ଏଇଟା ହେଲା ମୋ ନାନୀ ଘର।
ମଶା ତାଡ଼ିକିରି ଯାହା କରିଥିଲା ଏଇଥର ପୁରା ମାଟି ଫିଙ୍ଗିକିରି ଇଏ କରୁଛେ। ହଁ, ଏତେ ଲେଖା ଜମା କଲା।
ଗୋଟାକୁ ଅଳ୍ପ ବାଟ ରହିଲା ହିଙ୍ଗୁଳା। ଚାଲି ଚାଲି ଯିବା ଏଠୁ ଗାଡ଼ି ରଖିଦେଇକି। ଶାଳ କରନ୍ତି ଏଇଟା।
ଶାଳ।
ଶାଳ କିଛି।
ଖୋଲି ଖୋଲି ତିଆରି ହୁଏ।
ଏଟା ତମ ଧାନ ପୁଞ୍ଜି। ଏଗୁଡ଼ା କିସ ଶୁଖୁଛୁ? ଓହୋ, ସେ ଯୋଉ ସେପଟେ ଯେଟା ଶୁଖୁଛୁ, ଏଟା ଅଁଳା କୋଳି, ଏଟା ବରକୋଳି। ହଁ, ଏଟା ଅଁଳା।
ଏଇଟା ବରକୋଳି।
ଏଇଟା ବରକୋଳି।
ଗାଡ଼ି ଚାବି ଗାଡ଼ି ବାହାରିଯିବ।
ଚାଲ, ହାତ ଫାତ ଧୁଅ, ଚାଲ।
ଆଉ ଥରେ ହିଙ୍ଗୁଳା ଆସିଥିଲା ସେ ମଦନ ସାଙ୍ଗରେ। ସେ
ମୁଁ ଆଉ ଥରେ ଆସିନି। ହେଇ ପର୍ସର ଚାବିକାଠି ଥିଲା, ପଇସା ଥିଲା, ଟିକଟ ଥିଲା, ସବୁ ଥିଲା। ପର୍ସ ସହ ଗାଡ଼ି ଗଳି କିଏ କାଢି ନେଇଗଲା।
ଏଇ ଗାଡି ବଡ ମୁସ୍କିଲ କାଢିକି ଆଣିଛୁ।
ବଡ଼ ହଇରାଣ ହେଇଛି। ଯା ଗୋଟେ ହାତ ଫାତ ଧୋଇ ଆସ, ଯା।
ଆହୁରି ଧୋଇବି।
ହଁ, ମାନେ ଉଠି ହଉନି ଆଉ।
ଉଠି ହଉନି ପରା।
ଏତେ କଷ୍ଟ। ଓଃ।
କଷ୍ଟ।
ସେଇଟା କଦଳୀ କାନ୍ଧି ଯିବ, ହିଙ୍ଗୁଳା ଯିବ।
ପଳେଇଲା ବୁଢୀ ହେରିକା ସବୁ।
ପୂଜାରେ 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 ପୂଜାରେ।
ଏ ଦୋକାନ ସଜ ପୁରା ନେଇ ଆସିଥିଲ?
ନେଇ ଆସିଲି, ଯିବି ବୋଲି ଆଉ ଏ କହିଲି ରାତିରେ ଯିବା ଚାଲ। ନାଇଁ, କେହି ଗଲେନି। ରାତିରେ ହେଇଗଲେ ସବୁ
ଆହୁରି କିସ ସଜଉଛ ବେ ଖାଇବା ନାଗି? ପେଟ ମାନେ ହଜମ ହେଇନି ଏତେ ପର୍ଯ୍ୟନ୍ତ।
ଚାଲ ନା, କହିବ ନିନି, ମୁଁ ଆଉ ଚାଲିପାରିବିନି। ମୋ ବାଇକ୍ ନେଇ ଆସିଲେ ବଢିଆ ହେଇଥାନ୍ତା।
ବାଇକ୍ ଛାଡ଼ିବନି।
ବ୍ୟାଗଟା।
ସେଇଟା ନଦୀ ନେଇ ଯାଇକିରି ସେଇଟା ବେଜାଁ ଓଜନ। ହଁ, ସେ କାନ୍ଦି ଆଉ ସେ ଆମର ଯେମିତି ଥିଲା ନା 22 କିଲୋ ନା ସେଇଠି।
ଏ କାଠ ବ୍ୟାଗ ଯିବ।
ସେଟା ଆମର ଯାଏ ସେ କୁଣ୍ଡିକି।
ଆଣିନ?
ଏ ଜାଣିଛନ୍ତି ନା ଆଣିବେ ଯେ ତ କହିছে ନା।
କିସଟା?
କୁଟା।
କୁଟା ଆଉ ବତା।
ଦେଇକି।
ସେଇ କୁଣ୍ଡିରେ ଫିଙ୍ଗା ଦିଆ।
ହଁ।
ହିଙ୍ଗୁଳାରେ ଦେଇ
ନେଲେ।
ନିଆଁ ଜଳାଯିବ ରାତି।
ସେ ଜାନେ ଇଏ ଯାଉଛନ୍ତି ସିଆଡ଼େ।
ସେଠି ତ କୁଣ୍ଡ ନିଆଁ ନାଗିବ।
ହଁ।
7ଟାରେ ଯାଇକି।
କେନେ? 7ଟାରେ କେନେ? ଏଇ ତ 12ଟା 1 ବେଳକୁ ନିଆଁ ନାଗିବ।
ନା ନା।
ନା ନା।
7ଟା।
ଆମେ ଯେ ଯାଇ ଯୋଉ ଏଗୁଡ଼ା ଫିଙ୍ଗିକି ଆସିକି ସେ କୁଣ୍ଡରେ ତ ଫିଙ୍ଗିକି ଆସି।
ହଁ, ସେଇଠି।
ସେ କୁଣ୍ଡରେ
ଏଇଆ ଦିଆଯାଏ।
ଦିନ ଲୋକ ତ ଏଇ ଦିନ ଯାଇକି ଫିଙ୍ଗନ୍ତି, ରାତି 7ଟା ପର୍ଯ୍ୟନ୍ତ କିଏ ଅପେକ୍ଷା କରନ୍ତି ନା।
ସକାଳେ କେନା ଯାଇକି ନଡ଼ିଆ କଦଳୀ।
ତଳେ ଯିଏ 1000 ଟଙ୍କା ହେନେ ବି ଫିଙ୍ଗିଦେଲ।
ତଳେ ନା ମଝିରେ।
ସାଇକେଲ ଲୋଡ କରିବା।
ଆମର ନବା ନା?
ନେଇଯା।
ଆମର ତ ଆଣିନି କେବେ।
ଏ ଗାଡ଼ି ଯିବ।
ହଁ ବେ।
ଏଇଠି ଆଗକୁ ଯା, ଆଗରେ ଟିକେ ପୁରୁଣା ହେଇଯାଇଛି।
ଇଏ ତାକୁ ଢଙ୍କେଇ ହେଇକି ଯାଉଛି ନା, ତାକୁ କହିବ ମୁଁ ଭାପି।
ସେ ଗୋଟେ ଜାଗାରେ ଗୁଡା ସେଟା ସହ କାଠି ସହ।
ଏଇଟା ନେଇକି ଆସ, ମୁଁ ସାଇକେଲଟା ଆଗକୁ କାଢ଼େ। ଏଇ ଉଠ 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 ଉଠ।
ବ୍ୟାଗ ଆଣିଥିବ।
ଇଏ ସିଏ ଆଗ ବାଟ।
ଆଣି ଘରେ ଗାଡ଼ି ରଖିଦେଇଛି, ସାଇକେଲ ବୋରା କିଏ ଧରିବ? ସାଇକେଲ ଧରିଛି, ସାଇକେଲ ଧରି ଚାଲି ଚାଲି ଯାଉଛେ। ଘଣ୍ଟେ ଲାଗିବ ଚାଲି ଚାଲି। ସମସ୍ତେ ଚାଲିଛନ୍ତି ଏଇ ପଛଆଡ଼େ, ନାନୀ ଭାଞ୍ଜି ସବୁ ଚାଲିଛନ୍ତି ପଛର। ଏଇଠୁ ଆହୁରି ଘଣ୍ଟାଟେ ଲାଗିବ। ଏ ବିଲ ଫିଲ ଡେଇଁ ଡୁଆଁକି ଯାଇତେ ହେଉଛି। ଗାଡ଼ି ସେନେ ରଖିଦେଇଛେ, ଗାଡ଼ି ତ ଛାଡ଼ିବେନି। ଏଇଠି ପାଖରୁ ଚାଲି ଚାଲି ଯିବା। ହିଙ୍ଗୁଳା ଯାତ୍ରା, ଆପଣ ଯଦି ହିଙ୍ଗୁଳା ଯାତ୍ରା ବୁଲିଛନ୍ତି ନ, ଯଦି ବୁଲିଛନ୍ତି ତ ଭଲ କଥା, ଯଦି ନ ବୁଲିଛନ୍ତି ଆପଣ ସାଙ୍ଗରେ ସେୟାର କରିବେ। ହିଙ୍ଗୁଳା ଯାତ୍ରା ଏ ବର୍ଷ ନ ଆସିବେ ନା, ଆର ବର୍ଷକୁ ଆସିବେ। କେତେ ବଡ଼ ବିଲ ଦେଖନ୍ତୁ। ଏ ବିଲ ପାରି ହେଇକି ଚାଲି ଚାଲି ଯିବା। ଜଙ୍ଗଲ ଗୋଟେ ପାରି ହେଇକି ଆଇଲେ। ଚାଲନ୍ତୁ, ସେଇ ହିଙ୍ଗୁଳା ପାଖରେ ପହଞ୍ଚିକି କଥା ହବା ଆଉ।
ଜରିଟା ଫିଙ୍ଗନ୍ତିନି, ମୁଣ୍ଡରେ ଜରିଟା ପଡ଼ିଲେ ଭଲ ନୁହେଁ। ଜରିଟା ଖାଲି ଖୋଲିକି ଦିଅନ୍ତୁ, ଜରି ସବୁ ଢାଳିକି ପକେଇଦବା। ଧୂପଟା ଯିବନି ମଧ୍ୟ। ଆଉ ଗୋଟେ ଗୋଟେ ଆରାମ ଜରିଟା।
ଦୟାକରି ଆପଣ ଯଦି ଶୋଇ ପଡ଼ିଥିବେ, ଚେଇଁ ପଡ଼ନ୍ତୁ, ଉଠି ପଡ଼ନ୍ତୁ ଏବଂ ଯେତେ ଶୀଘ୍ର ପାରନ୍ତି ଆପଣ ଆସିକି ଏବଂ ସାଇଲେଣ୍ଟ ଦେଇକି ନେଇଯାଆନ୍ତୁ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ। ବହୁତ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ତାଙ୍କର ଦରକାର। ତେଣୁ ବଳବନ୍ତ ବାବୁ, ଆପଣ ଯେଉଁଠି ଅଛନ୍ତି, ଯେଉଁ ମହିଳା
ହାଏ, ଏଟା ଆମର ସବୁ ଏଇଠି କୁଣ୍ଡ ସବୁ ପଡ଼େ, କଦଳୀ ଫଦଳୀ ସବୁ। ତାହେଲେ କାଟା ଗଲେ।
ଖରାରେ କାହିଁ ଖଟା ପାଣି ଗୁଡ଼ା ଖାଉଛ? ଏ ମାଉସୀଙ୍କୁ ଆଗେ ଦିଅ। ଏ ହେଇ ନାନୀ, ମାଉସୀଙ୍କୁ ଆଗେ, ମାଉସୀଙ୍କୁ ଆଗେ, ମାଉସୀଙ୍କୁ ଆଗରେ ରଖ।
ଆମର ତ ଘରେ ଘର ଆମ
ତମେ ଖାଇଲନି କି? ଖାଉନ ସେ, ଖାଉନୁ। ମୁଁ ଖାଇନେ ସେ ଦେଇପାରିବନି, ତାଙ୍କର ସରିଯିବ ସବୁ।
ମତେ ଦେ ଏଇବାର।
ସେ ଆଣିବ ନିନି ବାବୁ ନା।